ଭଲରେ ଭଲରେ ତତେ କହୁଛି, ଚୁପଚାପ ଏ ଘରୁ ଚାଲିଯା, ନହେଲେ ଗୋଇଠା ମାରିକି ଘରୁ ବାହାର କରିଦେବି। ଯା। ଶାରଦା ସାମନ୍ତରାୟକୁ ଘରକୁ ମୁଁ ଆସିବାକୁ ଦେବିନି। ସିଏ ଆସିବା ଆଗରୁ ମୁଁ ତା ପରିବାରକୁ ବର୍ବାଦ କରିଦେବି। ଏ ଘରେ କେବଳ ଜଗଜିତ ସାମନ୍ତରାୟର ଶାସନ ଚାଲିବ, କେବଳ ଜଗଜିତ ସାମନ୍ତରାୟର। କ'ଣ ଭାବୁଛୁ ନିଜକୁ? ଆଁ, କ'ଣ ଭାବୁଛୁ ତୁ? ବହୁତ ଦିନର ସ୍ୱପ୍ନ ଦେଖୁଛୁ ନାଇଁ? ଶୁଣ, ଶାରଦା ଦେବୀଙ୍କ ପରେ ଏ ଘରେ କେବଳ ଜଗଜିତ ସାମନ୍ତରାୟର ହୁକୁମ ଚାଲିବ, କେବଳ ଜଗଜିତ ସାମନ୍ତରାୟର। ଆଉ ମୋର ହୁକୁମ ହେଉଛି ତୁ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ିକି ପଳେଇବୁ, ହେଲା? ଚଲ ଚଲ ଚାଲ। ଆରେ ଚାଲ, ମ ଅନେଇଛୁ କ'ଣ? ଆରେ ଚାଲ ରେ, ଚାଲ ବା କହୁଛି, ହେ ଚାଲ। ଭଲରେ ଭଲରେ ତତେ କହୁଛି, ଚୁପଚାପ ଏ ଘରୁ ଚାଲିଯା, ନହେଲେ ଗୋଇଠା ମାରିକି ଘରୁ ବାହାର କରିଦେବି। ଯା।
ଯିଏ ମୋତେ ଛୋଟରୁ ବଡ଼ କରିଛନ୍ତି, ଯିଏ ସବୁବେଳେ ମୋତେ ସପୋର୍ଟ କରନ୍ତି, ଆଜି ସିଏ ମୋତେ ଏ ଘରୁ ବାହାର କରିଦେଉଛନ୍ତି। କାକା, ତମେ ଭୁଲି ଯାଅନି, ମା ଖାଲି କିଛି ଦିନ ପାଇଁ ଏ ଘରୁ ବାହାରିକି ଯାଇଛି। ସେ କାଲି ସକାଳେ ଆସିବ, ଆଉ ତାକୁ ଯେତେବେଳେ ଜଣା ପଡ଼ିବ ଯେ ମୁଁ ଏ ଘରେ ନାହିଁ, ତମେ ମୋତେ ଏ ଘରୁ ବାହାର କରିଦେଇଛ, ତାପରେ ସେ ତମର କ'ଣ ଅବସ୍ଥା କରିବ ତମେ ଭାବିପାରୁଛ ତ?
ଡରଉଛୁ ମୋତେ? ଧମକ ଦଉଛୁ ମୋତେ? ଗୋଟେ କଥା ମନେ ରଖ ଭଲ କି, ଶାରଦା ଦେବୀ କେବେ ବାହାରକୁ ଆସିପାରିବେନି କି ମୋର କିଛି କରିପାରିବେନି, କିଛି ବି ନୁହଁ। ବହୁତ ହେଇଗଲା, ଚଲ ବାହାର ଯା।
ମୁଁ ନୁହଁ, ତମେ ଏ ଘରୁ ବାହାରିବା ଦରକାର। ତମେ ଏକା ନୁହଁ, ତମ ପରିବାର ଏଠୁ ବାହାରିବ। କାହିଁକିନା ଶାରଦା ଦେବୀ ପରେ ମୁଁ ଆଉ ରାଧାଦି ହେଉଛନ୍ତି ଏ ଘରର ଉତ୍ତରାଧିକାରୀ। ଲିଗାଲ ସିଷ୍ଟମ ଜାଣିନ କି ତମେ?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।